ହାଏ, ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବ୍ରେଡ଼୍ ଆମଲେଟ୍। ଚାଲନ୍ତୁ, କେମିତି ବନାଉଛି ଦେଖିବା। ମୁଁ ତିନିଟି ଅଣ୍ଡା ଭାଙ୍ଗି ନେଇଛି। କିଛି ଲୁଣ ଦେଇଦେବା। ବ୍ଲାକ୍ ପେପର, ଧନିଆ ପତ୍ର, କଞ୍ଚା ଲଙ୍କା ଗୋଟେ ମୁଁ କାଟିକି ରଖିଛି, ଚୁନା ଚୁନା କରି କାଟିକି ରଖିଛି। କିଛି ପିଆଜ, ଟିକେ ଭଲ ଭାବରେ ଗୋଳେଇ ନେବା। ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏକୁ ସାଇଡ଼୍ କରିନେବା। ଏଠି ଗ୍ୟାସ୍ରେ ଆମେ ପ୍ୟାନ୍ ବସେଇବା। ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଇଗଲାଣି। ମୁଁ କିଛି ରିଫାଇନ୍ ପକେଇଛି। ଦେଖି ବ୍ରେଡ଼କୁ ସେକି ନେବି। ଅଳ୍ପ ସେକିବି ମୁଁ। ଦେଖନ୍ତୁ, ସେକିଗଲାଣି। ମୁଁ ବାହାର କରିନେବି ଏବେ। ଏମିତି ଭାବରେ ସବୁ ବ୍ରେଡ଼କୁ ସେକି ନେବା। କିଛି ରିଫାଇନ୍ ଦେଇଦେବା। ତେଲ ଗରମ ହେଇଯାଇଛି। ଆମେ ଏବେ ଅଣ୍ଡା ଦେଇଦେବା। ଏବେ ବ୍ରେଡ଼କୁ ଦେଇଦେବା। ଦେଖି ଆମେ ଏମିତି ବାହାର କରିନେବା। ଏବେ ୟାକୁ ଆମେ ବାହାର କରିନେବା। ଆମେ ଏଥିରେ ପିଆଜ ଦେଇଦେବା।
ଆମେ କିଛି ଚିଲି ସସ୍ ଦେଇଦେବା। ଟମାଟୋ ସସ୍ ଦେଇଦେବା। ଏହାକି କଭର୍ କରିନେବା।
ଉଲ୍ଟା ପକେଇଲ। ହଉ ଥାଉ, ଏଟା ନୁହେଁ, ଏଟାରେ ପକାଅ।
ଆମର ପ୍ରସ୍ତୁତ ହେଇଗଲା bread omelette, healthy breakfast.
Bye bye, tata, good bye.